ଓମ୍ ଶାନ୍ତି। 5/10/2021, ସାକାର ମୁରଲୀ। ମଧୁର ସନ୍ତାନଗଣ, ଆତ୍ମା ଏବଂ ଶରୀର ଯାହାକି ପତିତ ଏବଂ କଳା ହୋଇଯାଇଛି, ବାବାଙ୍କୁ ମନେ ପକାଇ ଏମାନଙ୍କୁ ପବିତ୍ର କର, କାହିଁକି ନା ଏବେ ପବିତ୍ର ଦୁନିଆକୁ ଯିବାକୁ ହେବ। ପ୍ରଶ୍ନ, ଭଗବାନ କେଉଁ ପିଲାମାନଙ୍କୁ ମିଳୁଛନ୍ତି? ବାବା କେଉଁ ହିସାବ ବତାଇ ଦେଇଛନ୍ତି? ଉତ୍ତର, ଯେଉଁମାନେ ଆରମ୍ଭରୁ ଭକ୍ତି କରି ଆସିଛନ୍ତି, ସେଇମାନଙ୍କୁ ହିଁ ଭଗବାନ ମିଳୁଛନ୍ତି। ବାବା ଏହି ହିସାବ ବତାଉଛନ୍ତି ଯେ ପ୍ରଥମେ ତୁମେମାନେ ହିଁ ଭକ୍ତି କରୁଛ, ସେଥିପାଇଁ ତୁମକୁ ହିଁ ପ୍ରଥମେ ପ୍ରଥମେ ଭଗବାନଙ୍କ ଦ୍ୱାରା ଜ୍ଞାନ ମିଳୁଛି, ଯାହାଦ୍ୱାରା ତୁମେ ନୂଆ ଦୁନିଆର ରାଜ୍ୟ କରୁଛ। ବାବା କହୁଛନ୍ତି, ତୁମେମାନେ ଆଧାକଳ୍ପ ହେଲା ମୋତେ ମନେ ପକାଇ ଆସିଛ, ତେଣୁ ଏବେ ତୁମକୁ ଭକ୍ତିର ଫଳ ଦେବା ପାଇଁ ହିଁ ମୁଁ ଆସିଛି। ଓମ୍ ଶାନ୍ତି। ଯେବେ କେହି ମରିଯାଆନ୍ତି, ତେବେ ବାବାଙ୍କ ପାଖରେ ଜନ୍ମ ନେଇଥାନ୍ତି। ତୁମେମାନେ ଜାଣିଛ ଯେ ଆମେ ଆତ୍ମା ଅଟୁ। ତାହା ହୋଇଗଲା ଶରୀରର ମୃତ୍ୟୁ କଥା। ଆତ୍ମା ଗୋଟିଏ ଶରୀର ଛାଡ଼ି ପୁଣି ଅନ୍ୟ ଏକ ପିତାଙ୍କ ପାଖକୁ ଯାଇଥାଏ। ତୁମେମାନେ ଜନ୍ମ ଜନ୍ମାନ୍ତର ଅନେକ ସାକାରୀ ପିତାଙ୍କୁ ପାଇଛ। ଅସଲରେ ତୁମେ ହେଉଛ ନିରାକାରୀ ବାବାଙ୍କର ସନ୍ତାନ। ତୁମେ ଆତ୍ମାମାନେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟ। ସେଠାକାର ବାସିନ୍ଦା ମଧ୍ୟ ଅଟ, ଯାହାକୁ ନିର୍ବାଣଧାମ ବା ଶାନ୍ତିଧାମ କୁହାଯାଇଥାଏ। ବାବା ମଧ୍ୟ ସେଠାରେ ରହିଥାନ୍ତି। ଏଠାକୁ ତୁମେ ଆସି ଲୌକିକ ପିତାଙ୍କର ସନ୍ତାନ ହେଉଛ, ପୁଣି ସେଇ ପିତାଙ୍କୁ ଭୁଲି ଯାଉଛ। ସତ୍ୟଯୁଗରେ ତୁମେ ସୁଖୀ ହୋଇଯାଉଛ, ତେଣୁ ସେଇ ପାରଲୌକିକ ପିତାଙ୍କୁ ଭୁଲି ଯାଉଛ। ତୁମେ ସୁଖ ସମୟରେ ସେଇ ବାବାଙ୍କୁ ସ୍ମରଣ କରୁନାହଁ, ଦୁଃଖରେ ୟାଦ କରୁଛ ଏବଂ ଆତ୍ମା ହିଁ ୟାଦ କରୁଛି। ଯେବେ ଲୌକିକ ପିତାଙ୍କୁ ୟାଦ କରିଥାନ୍ତ, ତେବେ ବୁଦ୍ଧି ଶରୀର ଆଡ଼କୁ ରହିଥାଏ। ସେଇ ବାବାଙ୍କୁ ୟାଦ କରିବ, ତେବେ ବି କହିବ ତ ବାବା। ଉଭୟ ବାବା ହିଁ ଅଟନ୍ତି। ବାବା ହିଁ ସଠିକ୍ ଅକ୍ଷର ଅଟେ। ସିଏ ବି ପିତା, ଇଏ ବି ପିତା ଅଟନ୍ତି। ଯଦି ଆତ୍ମା ରୁହାନି ବାବାଙ୍କୁ ୟାଦ କରିଥାଏ, ତେବେ ବୁଦ୍ଧି ସେଇଠାକୁ ଚାଲି ଯାଇଥାଏ। ଏକଥା ବାବା ବସି ବୁଝାଉଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ବାବା ଆସିଛନ୍ତି, ଆମକୁ ନିଜର କରିଛନ୍ତି। ବାବା କହୁଛନ୍ତି, ପ୍ରଥମେ ପ୍ରଥମେ ମୁଁ ତୁମକୁ ସ୍ୱର୍ଗକୁ ପଠାଇଥିଲି, ତୁମେ ବହୁତ ସାହୁକାର ଥିଲ। ପୁଣି 84 ଜନ୍ମ ନେଇ ଡ୍ରାମାର ପ୍ଲାନ୍ ଅନୁସାରେ ଏବେ ତୁମେ ଦୁଃଖୀ ହୋଇଯାଇଛ। ଡ୍ରାମା ଅନୁସାରେ ଏ ପୁରୁଣା ଦୁନିଆ ବିନାଶ ହୋଇଯିବ। ତୁମର ଆତ୍ମା ଏବଂ ଶରୀର ରୂପୀ ବସ୍ତ୍ର ସତ ପ୍ରଧାନ ଥିଲା। ପୁଣି ସୁବର୍ଣ୍ଣ ଯୁଗକୁ ଆତ୍ମା ରୂପୀୟ ଯୁଗକୁ ଆସିଲା, ତେବେ ଶରୀର ମଧ୍ୟ ରୂପୀୟ ଯୁଗକୁ ଆସିଲା, ପୁଣି ତାମ ଯୁଗରେ ଆସିଲା। ଏବେ ତୁମର ଆତ୍ମା ବିଲକୁଲ ହିଁ ପତିତ ହୋଇଯାଇଛି, ତେଣୁ ଶରୀର ମଧ୍ୟ ପତିତ ଅଟେ। ଯେପରି 14 କ୍ୟାରେଟ ସୁନା କେହି ପସନ୍ଦ କରିନଥାନ୍ତି, କାରଣ ଏହା କଳା ପଡ଼ିଯାଇଥାଏ। ତୁମେମାନେ ମଧ୍ୟ ଏବେ କଳା ତମ ପ୍ରଧାନ ହୋଇଗଲାଣି। ତ ଏବେ ଆତ୍ମା ଏବଂ ଶରୀର ଏପରି କଳା ହୋଇଯାଇଛି, ପୁଣି ପବିତ୍ର କିପରି ହେବ? ଯଦି ଆତ୍ମା ପବିତ୍ର ହେବ, ତେବେ ଶରୀର ମଧ୍ୟ ପବିତ୍ର ମିଳିବ। ତାହା କିପରି ହେବ? କ'ଣ ଗଙ୍ଗା ସ୍ନାନ କରିବା ଦ୍ୱାରା? ନା, ଡାକିଥାନ୍ତି, ହେ ପତିତ ପାବନ ଆସ। ଏକଥା ଆତ୍ମା କହୁଛି, ତେଣୁ ବୁଦ୍ଧି ପାଲୌକିକ ବାବାଙ୍କ ଆଡ଼କୁ ଚାଲି ଯାଉଛି। ହେ ବାବା, ଦେଖ, ବାବା ଅକ୍ଷର କେତେ ମିଠା ଅଟେ। ଭାରତରେ ହିଁ ବାବା ବାବା କହୁଛନ୍ତି। ଏବେ ତୁମେ ଆତ୍ମଭିମାନୀ ହୋଇ ବାବାଙ୍କର ହୋଇଛ। ବାବା କହୁଛନ୍ତି, ମୁଁ ତୁମକୁ ସ୍ୱର୍ଗକୁ ପଠାଇଥିଲି, ତୁମେ ନୂଆ ଶରୀର ଧାରଣ କରିଥିଲ, ଏବେ ତୁମେ କ'ଣ ହୋଇଗଲଣି? ଏଇ କଥା ସର୍ବଦା ମନରେ ରହିବା ଦରକାର। ବାବାଙ୍କୁ ହିଁ ୟାଦ କରିବା ଉଚିତ। ୟାଦ ସମସ୍ତେ କରୁଛନ୍ତି ନା, ହେ ବାବା, ଆମେ ସବୁ ଆତ୍ମାମାନେ ପତିତ ହୋଇଯାଇଛୁ, ଏବେ ତୁମେ ଆସ, ଆସି ପବିତ୍ର କର। ଡ୍ରାମାରେ ଏହି ପାର୍ଟ ମଧ୍ୟ ଅଛି, ସେଥିପାଇଁ ତ ଡାକୁଛନ୍ତି। ବାବା ଡ୍ରାମାର ପ୍ଲାନ୍ ଅନୁସାରେ ସେତେବେଳେ ଆସିବେ ଯେତେବେଳେ ପୁରୁଣା ଦୁନିଆ ନୂଆ ହୋଇଥାଏ। ତେବେ ନିଶ୍ଚିନ୍ତ ବାବା ସଙ୍ଗମ ଯୁଗରେ ହିଁ ଆସିବେ ନା। ତୁମମାନଙ୍କର ନିଶ୍ଚୟ ରହିଛି, ବାବା ସବୁଠାରୁ ପ୍ରିୟ ଅଟନ୍ତି। କହନ୍ତି ମଧ୍ୟ ମିଠା, ଅତି ମିଠା। ଏବେ ମିଠା କିଏ? ଲୌକିକ ସମ୍ବନ୍ଧରେ ପ୍ରଥମ ପିତା, ଯିଏ ଜନ୍ମ ଦେଇଛନ୍ତି, ପୁଣି ଶିକ୍ଷକ।
ଶିକ୍ଷକଙ୍କ ପାଖରୁ ପାଠ ପଢ଼ି ତୁମେ ପଦ ପାଉଛ। ଜ୍ଞାନକୁ ରୋଜଗାର ଉତ୍ସ ବୋଲି କୁହାଯାଏ। ଜ୍ଞାନ ହେଉଛି ନଲେଜ, ଯୋଗ ହେଲା ୟାଦ। ତେବେ ଏହି ବେହଦର ଜ୍ଞାନ ବିଷୟରେ କେହି ଜାଣିନାହାନ୍ତି। ଚିତ୍ରରେ ମଧ୍ୟ ସ୍ପଷ୍ଟ ଦେଖାଇଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା ଶିବବାବା କରାଉଛନ୍ତି। କୃଷ୍ଣ କିପରି ରାଜଯୋଗ ଶିଖାଇବେ? ରାଜଯୋଗ ଶିଖାଉଛନ୍ତି ସତ୍ୟଯୁଗ ପାଇଁ। ତେବେ ନିଶ୍ଚିନ୍ତ ସଙ୍ଗମ ଯୁଗରେ ବାବା ଶିଖାଇଥିବେ। ସତ୍ୟଯୁଗର ସ୍ଥାପନାକର୍ତ୍ତା ହେଉଛନ୍ତି ବାବା, ବ୍ରହ୍ମାଙ୍କ ଦ୍ୱାରା କରାଉଛନ୍ତି। ସିଏ କରନ କରାବନ ହାର ଅଟନ୍ତି ନା? ଲୋକମାନେ ତ ତ୍ରିମୂର୍ତ୍ତି ବ୍ରହ୍ମା ବୋଲି କହିଦେଉଛନ୍ତି, କିନ୍ତୁ ଉଚ୍ଚରୁ ଉଚ୍ଚ ଶିବ ଅଟନ୍ତି ନା? ସିଏ ସାକାର, ଇଏ ନିରାକାର ଅଟନ୍ତି। ଏହି ସୃଷ୍ଟି ମଧ୍ୟ ରହିଛି। ଏହି ସୃଷ୍ଟିରେ ହିଁ ଚକ୍ର ଘୁରି ଚାଲିଛି। ଏହାର ପୁନରାବୃତ୍ତି ହେଉଛି। ସୂକ୍ଷ୍ମ ବତନରେ ସୃଷ୍ଟି ଚକ୍ରର ଗାୟନ କରାଯାଏ ନାହିଁ। ବିଶ୍ୱର ଇତିହାସ ଭୂଗୋଳ ପୁନରାବୃତ୍ତି ହେଉଛି। ଗାଉଛନ୍ତି ମଧ୍ୟ ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳିଯୁଗ। ମଝିରେ ନିଶ୍ଚିନ୍ତ ସଙ୍ଗମ ଯୁଗ ରହିବା ଦରକାର, ନହେଲେ କଳିଯୁଗକୁ ସତ୍ୟଯୁଗ କିଏ କରାଇବ? ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କରିବା ପାଇଁ ବାବା ସଙ୍ଗମରେ ହିଁ ଆସୁଛନ୍ତି। ଦୁନିଆ ଯେତେ ପୁରୁଣା ହେଉଛି, ସେତେ ଅଧିକ ଦୁଃଖ ମିଳୁଛି। ଆତ୍ମା ଯେତେ ତମପ୍ରଧାନ ହୋଇଯାଉଛି, ସେତେ ଦୁଃଖୀ ହେଉଛି। ଦେବତାମାନେ ସତପ୍ରଧାନ ଅଟନ୍ତି। ଇଏ ତ ସବୁଠାରୁ ଉଚ୍ଚ ଅଧିକାରୀ ଈଶ୍ୱର ପିତାଙ୍କର ଗଭର୍ଣ୍ଣମେଣ୍ଟ ଅଟେ। ତାହା ସହିତ ଧର୍ମରାଜ ମଧ୍ୟ ଅଟନ୍ତି। ବାବା କହୁଛନ୍ତି, ତୁମେ ଶିବାଳୟରେ ରହୁଥିଲ, ଏବେ ବେଶ୍ୟାଳୟରେ ଅଛ। ତୁମେ ପବିତ୍ର ଥିଲ, ଏବେ ପତିତ ହୋଇଛ। ତେବେ କହୁଛ ଯେ ମୁଁ ତ ପାପୀ ଅଟେ। ଆତ୍ମା କହୁଛି ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ଯେକୌଣସି ବି ଦେବତାଙ୍କ ମନ୍ଦିରକୁ ଯିବେ, ତାଙ୍କ ଆଗରେ ଏହିପରି କହିବେ। କିନ୍ତୁ ଏହା ବାବାଙ୍କ ଆଗରେ କହିବା ଦରକାର। ତାଙ୍କୁ ଛାଡ଼ି ଭାଇମାନଙ୍କ ଆଗରେ କହୁଛନ୍ତି, ଏହି ଦେବତାମାନେ ତୁମର ଭାଇ ଅଟନ୍ତି ନା? ଭାଇଙ୍କ ଠାରୁ ତ କିଛି ମିଳିବାର ନାହିଁ। ଭାଇମାନଙ୍କର ପୂଜା କରି କରି ତଳକୁ ଖସି ଆସିଛନ୍ତି। ଏବେ ତୁମେମାନେ ଜାଣିଛ, ବାବା ଆସିଛନ୍ତି, ତାଙ୍କଠାରୁ ଆମକୁ ବର୍ଷା ମିଳୁଛି। ବାକି ମନୁଷ୍ୟମାନେ ତ ବାବାଙ୍କୁ ଜାଣି ହିଁ ନାହାନ୍ତି। ସେମାନେ ସର୍ବବ୍ୟାପୀ କହି ଦେଉଛନ୍ତି। କେହି ପୁଣି କହୁଛନ୍ତି ଅଖଣ୍ଡ ଜ୍ୟୋତି ତତ୍ତ୍ୱ ଅଟନ୍ତି। କେହି କହୁଛନ୍ତି ସିଏ ନାମ ରୂପରୁ ଅଲଗା ଅଟନ୍ତି। ଆରେ, ତୁମେ କହୁଛ ଅଖଣ୍ଡ ଜ୍ୟୋତି ସ୍ୱରୂପ ଅଟନ୍ତି, ପୁଣି ନାମ ରୂପରୁ ଅଲଗା କିପରି କହିଦେଉଛ? ବାବାଙ୍କୁ ନ ଜାଣିବା କାରଣ ହିଁ ପତିତ ହୋଇଯାଇଛନ୍ତି। ତୁମେମାନେ ବି ହେବାକୁ ହିଁ ତମ ପ୍ରଧାନ ବି ହେବାକୁ ପଡ଼ିବ। ପୁଣି ଯେବେ ବାବା ଆସିବେ, ସମସ୍ତଙ୍କୁ ପବିତ୍ର କରିବେ। ସବୁ ଆତ୍ମାମାନେ ନିରାକାରୀ ଦୁନିଆରେ ବାବାଙ୍କ ସାଥିରେ ରହିଥାନ୍ତି। ପୁଣି ଏଠାକୁ ଆସି ସତ ରଜ ତମ ପାଠ କରୁଛନ୍ତି। ଆତ୍ମା ହିଁ ବାବାଙ୍କୁ ୟାଦ କରୁଛି। ବାବା ଆସୁଛନ୍ତି ମଧ୍ୟ, କହୁଛନ୍ତି ମୁଁ ବ୍ରହ୍ମାଙ୍କ ଶରୀରର ଆଧାର ନେଉଛି। ଇଏ ହେଉଛି ଭାଗ୍ୟଶାଳୀ ରଥ। ଆତ୍ମା ନଥିଲେ ରଥ ମଧ୍ୟ ନଥାଏ। କହନ୍ତି ଯେ ଭାଗୀରଥ ଗଙ୍ଗା ଆଣିଥିଲା। ଏ କଥା ତ ହୋଇପାରିବ ନାହିଁ। କିନ୍ତୁ କିଛି ବି ବୁଝୁନାହାନ୍ତି ଯେ ଆମେ କ'ଣ କହୁଛୁ। ଏବେ ତୁମକୁ ବୁଝାଯାଉଛି, ଏହା ହେଉଛି ଜ୍ଞାନ ବର୍ଷା। ଏହାଦ୍ୱାରା କ'ଣ ହେଉଛି? ପତିତରୁ ପାବନ ହେଉଛନ୍ତି। ଗଙ୍ଗା ଯମୁନା ତ ସତ୍ୟଯୁଗରେ ବି ରହିବ। କହନ୍ତି ଯେ କୃଷ୍ଣ ଯମୁନା ନଦୀ କୂଳରେ ଖେଳକୁଦ କରୁଥିଲେ। ଏପରି କୌଣସି କଥା ନାହିଁ। ସିଏ ତ ସତ୍ୟଯୁଗରେ ରାଜକୁମାର ଅଟନ୍ତି। ତାଙ୍କର ବହୁତ ଯତ୍ନର ସହିତ ପାଳନା ହୋଇଥାଏ। କାହିଁକି ନା ସିଏ ଫୁଲ ଅଟନ୍ତି ନା। ଫୁଲ କେତେ ସୁନ୍ଦର ହୋଇଥାଏ। ସମସ୍ତେ ଆସି ଫୁଲଠାରୁ ସୁଗନ୍ଧ ନେଇଥାନ୍ତି। କଣ୍ଟାରୁ କ'ଣ ସୁଗନ୍ଧ ନେବେ? ବର୍ତ୍ତମାନ ତ ହେଉଛି କଣ୍ଟାର ଦୁନିଆ। ଏହି ଜଙ୍ଗଲକୁ ବାବା ଆସି ଫୁଲର ବଗିଚା କରୁଛନ୍ତି। ସେଥିପାଇଁ ତାଙ୍କର ନାମ ବବୁଲନାଥ ମଧ୍ୟ ରଖିଦେଇଛନ୍ତି। ବାବା କଣ୍ଟାରୁ ଫୁଲ କରୁଛନ୍ତି, ସେଥିପାଇଁ ତାଙ୍କର ମହିମା ଗାନ କରୁଛନ୍ତି ଯେ କଣ୍ଟାକୁ ଫୁଲ କରିଲା ବାଲା ବାବା। ତୁମମାନଙ୍କର ବାବାଙ୍କ ସହିତ କେତେ ସ୍ନେହ ରହିବା ଦରକାର। ଏବେ ତୁମେ ଜାଣୁଛ ଯେ ଆମେ ବେହଦ ବାବାଙ୍କର ହୋଇଛୁ। ବର୍ତ୍ତମାନ ତୁମର ସମ୍ବନ୍ଧ ତାଙ୍କ ସହିତ ବି ଅଛି ତ ଲୌକିକ ସହିତ ବି ରହିଛି। ପାରଲୌକିକ ବାବାଙ୍କୁ ୟାଦ କରିବା ଦ୍ୱାରା ତୁମେ ପବିତ୍ର ହେବ। ଆତ୍ମା ଜାଣିଛି ଯେ ସିଏ ଆମର ଲୌକିକ ପିତା ଅଟନ୍ତି ଏବଂ ଇଏ ପାରଲୌକିକ ପିତା ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ଆତ୍ମା ଜାଣିଥାଏ ଯେ ସିଏ ଆମର ଲୌକିକ ପିତା ଏବଂ ଇଏ ଈଶ୍ୱରୀୟ ପିତା ଅଟନ୍ତି। ସମସ୍ତେ ଅବିନାଶୀ ବାବାଙ୍କୁ ୟାଦ କରିଥାନ୍ତି। ସିଏ କେବେ ଆସି ସ୍ୱର୍ଗ ସ୍ଥାପନା କରୁଛନ୍ତି, ଏକଥା କେହି ଜାଣିନାହାନ୍ତି। ବାବା ଆସୁଛନ୍ତି ହିଁ ପତିତମାନଙ୍କୁ ପବିତ୍ର କରିବା ପାଇଁ। ତେବେ ନିଶ୍ଚୟ ସଙ୍ଗମ ଯୁଗରେ ହିଁ ଆସିବେ। ଶାସ୍ତ୍ର ଗୁଡ଼ିକର ତ କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ ଲେଖି ମନୁଷ୍ୟମାନଙ୍କୁ ବିଲକୁଲ ଘୋର ଅନ୍ଧକାରରେ ପକାଇ ଦେଇଛନ୍ତି। କହୁଛନ୍ତି, ଯେଉଁମାନେ ବହୁତ ଭକ୍ତି କରୁଛନ୍ତି ତାଙ୍କୁ ଭଗବାନ ମିଳିଥାନ୍ତି। ତେବେ ସବୁଠାରୁ ଅଧିକ ଭକ୍ତି କରିଲା ବାଲାଙ୍କୁ ନିଶ୍ଚୟ ପ୍ରଥମେ ମିଳିବା ଦରକାର। ବାବା ହିସାବ ମଧ୍ୟ ବତାଇଛନ୍ତି, ପ୍ରଥମେ ତୁମେ ଭକ୍ତି କରୁଛ, ତେଣୁ ତୁମକୁ ହିଁ ପ୍ରଥମେ ପ୍ରଥମେ ଭଗବାନଙ୍କ ଦ୍ୱାରା ଜ୍ଞାନ ମିଳିବା ଦରକାର, ଯାହାଫଳରେ ତୁମେ ହିଁ ନୂଆ ଦୁନିଆରେ ରାଜ୍ୟ କରିବ। ବେହଦର ବାବା ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି, ଏଥିରେ ଅସୁବିଧାର କୌଣସି କଥା ନାହିଁ। ବାବା କହୁଛନ୍ତି, ତୁମେମାନେ ତ ଅଧାକଳ୍ପ ୟାଦ କରିଛ, ସୁଖରେ ତ କେହି ୟାଦ କରିନଥାନ୍ତି। ଅନ୍ତ ସମୟରେ ଯେବେ ଦୁଃଖୀ ହୋଇଯାଉଛନ୍ତି, ତେବେ ମୁଁ ଆସି ସୁଖୀ କରାଉଛି। ଏବେ ତୁମେ ବହୁତ ବଡ଼ ଲୋକ ଅର୍ଥାତ୍ ଦେବତା ହେଉଛ। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଆଦିଙ୍କର ବଙ୍ଗଳା କେତେ ଫାର୍ଷ୍ଟ କ୍ଲାସ୍ ହୋଇଥାଏ। ତାଙ୍କର ସମସ୍ତ ଆସବାବପତ୍ର ଗୁଡ଼ିକ ସେହିପରି ଫାର୍ଷ୍ଟ କ୍ଲାସ୍ ହେବ। ତୁମେ କେତେ ଶ୍ରେଷ୍ଠ ଦେବତା ହେଉଛ। ଦୈବୀ ଗୁଣଯୁକ୍ତ ଦେବତା ସ୍ୱର୍ଗରେ ମାଲିକ ହୋଇଥାନ୍ତି। ସେଠାରେ ତୁମମାନଙ୍କ ପାଇଁ ହୀରା ନୀଳାର ମହଲ ମଧ୍ୟ ହେବ। ସେଠାରେ ତୁମର ଫର୍ଣ୍ଣିଚର ସ୍ୱର୍ଣ୍ଣ ଜଡ଼ିତ ବହୁତ ଫାର୍ଷ୍ଟ କ୍ଲାସ୍ ହେବ। ଏହା ହେଉଛି ରୁଦ୍ର ଜ୍ଞାନଯଜ୍ଞ। ଶିବଙ୍କୁ ରୁଦ୍ର ମଧ୍ୟ କହିଥାନ୍ତି। ଯେତେବେଳେ ଭକ୍ତି ଶେଷ ହୋଇଯାଏ, ସେତେବେଳେ ଭଗବାନ ରୁଦ୍ର ଯଜ୍ଞ ରଚନା କରିଥାନ୍ତି। ସତ୍ୟଯୁଗରେ ଯଜ୍ଞ ଅଥବା ଭକ୍ତିର କଥା ହିଁ ନାହିଁ। ବର୍ତ୍ତମାନ ସମୟରେ ହିଁ ବାବା ଏ ଅବିନାଶୀ ରୁଦ୍ର ଜ୍ଞାନଯଜ୍ଞ ରଚନା କରୁଛନ୍ତି, ଯାହାର ପୁଣି ପରେ ଗାୟନ ଚାଲିଥାଏ। ଭକ୍ତି ତ ସର୍ବଦା ରହିବ ନାହିଁ। ଭକ୍ତି ଏବଂ ଜ୍ଞାନ, ଭକ୍ତି ହେଉଛି ରାତି, ଜ୍ଞାନ ହେଉଛି ଦିନ। ବାବା ଆସି ରାତିକୁ ଦିନ କରୁଛନ୍ତି। ତେଣୁ ପିଲାମାନଙ୍କର ମଧ୍ୟ ବାବାଙ୍କ ସହିତ କେତେ ସ୍ନେହ ରହିବା ଦରକାର। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ସବୁଠାରୁ ପ୍ରିୟ ବାବା ହିଁ ଅଟନ୍ତି ନା? ତାଙ୍କଠାରୁ ଅଧିକ ପ୍ରିୟ ବସ୍ତୁ ଆଉ କିଛି ହୋଇପାରିବ ନାହିଁ। ତୁମେମାନେ ଆଧା କଳ୍ପରୁ ତାଙ୍କୁ ୟାଦ କରି ଆସିଛ ଯେ ବାବା ଆସି ଆମର ଦୁଃଖ ହରଣ କର। ଏବେ ବାବା ଆସିଛନ୍ତି, ବୁଝାଉଛନ୍ତି, ପିଲାମାନେ ତୁମକୁ ନିଜର ଗୃହସ୍ଥ ବ୍ୟବହାରରେ ରହିବାକୁ ହିଁ ହେବ। ଏଠାରେ ବାବାଙ୍କ ପାଖରେ କେଉଁ ପର୍ଯ୍ୟନ୍ତ ବସିବ? ବାବାଙ୍କ ସାଥିରେ ତ ପରମଧାମରେ ହିଁ ରହିପାରିବ, ଏଠାରେ ତ ରହିପାରିବ ନାହିଁ। ଏଠାରେ ତ ଜ୍ଞାନ ନେବାର ଅଛି। ଜ୍ଞାନ ନେବା ବାଲା ଅଳ୍ପ ରହିଥାନ୍ତି। ଡାକବାଜି ଯନ୍ତ୍ର ବା ମାଇକ୍ ସେଟ୍ରେ କ'ଣ କେବେ ପାଠପଢ଼ା ଯାଇଥାଏ କି? ଶିକ୍ଷକ ପ୍ରଶ୍ନ କିପରି ପଚାରିବେ? ଲାଉଡ଼ ସ୍ପିକରରେ ଉତ୍ତର କିପରି ଦେଇପାରିବେ? ସେଥିପାଇଁ ଅଳ୍ପ ଅଳ୍ପ ପିଲାଙ୍କୁ ପାଠ ପଢ଼ାଇଥାନ୍ତି। କଲେଜ ତ ବହୁତ ରହିଛି, ପୁଣି ସମସ୍ତଙ୍କର ପରୀକ୍ଷା ହୋଇଥାଏ, ଫଳାଫଳ ବାହାରିଥାଏ। ଏଠାରେ ତ ଏକମାତ୍ର ବାବା ହିଁ ପାଠ ପଢ଼ାଉଛନ୍ତି। ଏକଥା ମଧ୍ୟ ବୁଝିବା ଦରକାର ଯେ ଦୁଇ ଜଣ ପିତା ଅଛନ୍ତି, ଲୌକିକ ଏବଂ ପାରଲୌକିକ। ଦୁଃଖରେ ସେଇ ପାରଲୌକିକ ବାବାଙ୍କୁ ସ୍ମରଣ କରିଥାନ୍ତି। ବର୍ତ୍ତମାନ ବାବା ଆସିଛନ୍ତି, ମହାଭାରତ ଲଢ଼ାଇ ମଧ୍ୟ ସମ୍ମୁଖରେ ଉପସ୍ଥିତ ରହିଛି। ସେମାନେ ଭାବୁଛନ୍ତି ମହାଭାରତ ଲଢ଼ାଇ କୃଷ୍ଣ ଆସିଥିଲେ, ଏହା ତ ହୋଇପାରିବ ନାହିଁ। ବିଚାର ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ବିଚରା ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ତଥାପି କୃଷ୍ଣ କୃଷ୍ଣ କହି ଚାଲିଛନ୍ତି। ସବୁଠାରୁ ପ୍ରିୟ ଶିବ ମଧ୍ୟ ଅଟନ୍ତି ଏବଂ କୃଷ୍ଣ ମଧ୍ୟ ଅଟନ୍ତି, କିନ୍ତୁ ସିଏ ହେଉଛନ୍ତି ନିରାକାର, ଇଏ ସାକାର। ନିରାକାର ବାବା ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ଉଭୟ ସବୁଠାରୁ ପ୍ରିୟ। ତ କୃଷ୍ଣ ମଧ୍ୟ ବିଶ୍ୱର ମାଲିକ ଅଟନ୍ତି ନା? ଏବେ ତୁମେମାନେ ନିଶ୍ଚୟ କରିପାରିବ ଯେ ସବୁଠାରୁ ପ୍ରିୟ କିଏ। ଶିବ ବାବା ହିଁ ଏହିପରି ଯୋଗ୍ୟ କରାଉଛନ୍ତି ନା? କୃଷ୍ଣ କ'ଣ କରୁଛନ୍ତି? ବାବା ହିଁ ତାଙ୍କୁ ଏପରି କରୁଛନ୍ତି ନା? ତେବେ ଗାୟନ ମଧ୍ୟ ଅଧିକ ସେଇ ବାବାଙ୍କର ହେବା ଦରକାର ନା? ବାବା ବୁଝାଉଛନ୍ତି, ତୁମେମାନେ ସବୁ ପାର୍ବତୀ ଅଟ। ଏଇ ଶିବ ଅମରନାଥ ତୁମକୁ କ'ଣ ଶୁଣାଉଛନ୍ତି? ତୁମେମାନେ ହିଁ ସବୁ ଅର୍ଜୁନ ଅଟ, ତୁମେମାନେ ହିଁ ଦ୍ରୌପଦୀ ଅଟ। ଏଇ ବିକାରୀ ଦୁନିଆକୁ ରାବଣ ରାଜ୍ୟ କୁହାଯାଉଛି।
ତାହା ହେଉଛି ନିର୍ବିକାରୀ ଦୁନିଆ। ସେଠାରେ ବିକାର କୌଣସି କଥା ନାହିଁ। ନିରାକାର ବାବା କ'ଣ ବିକାରୀ ଦୁନିଆ ରଚନା କରିବେ? ବିକାର ହିଁ ଦୁଃଖ ରହିଛି। ସନ୍ନ୍ୟାସୀମାନଙ୍କର ହେଉଛି ହଠଯୋଗ ନିବୃତ୍ତି ମାର୍ଗ। କର୍ମ ସନ୍ନ୍ୟାସ ତ କେବେ ହେଉନାହିଁ। ତାହା ସେତେବେଳେ ହେବ ଯେବେ ଆତ୍ମା ଶରୀରରୁ ଅଲଗା ହୋଇଯିବ। ଗର୍ଭ ଜେଲରେ ପୁଣି କର୍ମର ହିସାବ ଆରମ୍ଭ ହୋଇଯାଇଥାଏ। ବାକି ଏହାକୁ କର୍ମସନ୍ନ୍ୟାସ କହିବା ଭୁଲ ଅଟେ। ସେମାନେ ହଠଯୋଗ ଆଦି ବହୁତ ଶିଖୁଛନ୍ତି, ଗୁମ୍ଫା ମାନଙ୍କରେ ଯାଇ ବସିଯାଉଛନ୍ତି, ନିଆଁ ଉପରେ ମଧ୍ୟ ଚାଲୁଛନ୍ତି, ରିଦ୍ଧି ସିଦ୍ଧି ମଧ୍ୟ ବହୁତ ରହିଛି। ଯାଦୁଗର ଦ୍ୱାରା ବହୁତ ଜିନିଷ ମଧ୍ୟ ବାହାର କରୁଛନ୍ତି। ଭଗବାନଙ୍କୁ ମଧ୍ୟ ଯାଦୁଗର, ରତ୍ନାଗର, ସୌଦାଗର କହିଥାନ୍ତି। କିନ୍ତୁ ସନ୍ନ୍ୟାସୀମାନଙ୍କ ଠାରୁ କାହାକୁ ଗତି ସଦ୍ଗତି ମିଳିପାରିବ ନାହିଁ। ବାବା ହିଁ ଏକମାତ୍ର ସଚ୍ଚା ସଦ୍ଗୁରୁ ଅଟନ୍ତି। ସେ ଆସି ସମସ୍ତଙ୍କର ଗତି ସଦ୍ଗତି କରାଇଥାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, କଣ୍ଟାରୁ ଫୁଲ କରୁଥିବା ଅତି ପ୍ରିୟ ଆତ୍ମା ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ବହୁ ସ୍ନେହର ସହିତ ମନେ ପକାଇବାକୁ ହେବ। ସୁଗନ୍ଧଯୁକ୍ତ ପବିତ୍ର ଫୁଲ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। 2 ନମ୍ବର, ଏଇ ଜ୍ଞାନ ରୋଜଗାର ଉପାୟ ଅଟେ। ଏହାଦ୍ୱାରା 21 ଜଣ ପାଇଁ ତୁମେ ବହୁତ ବଡ଼ ଲୋକ ହୋଇଯାଉଛ। ସେଥିପାଇଁ ଏହାକୁ ଭଲ ଭାବରେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼େଇବାକୁ ହେବ। ଆତ୍ମ ଅଭିମାନୀ ହେବାକୁ ପଡ଼ିବ। ବରଦାନ, ବାପଦାଦାଙ୍କୁ ନିଜର ସାଥୀ ମନେକରି ଡବଲ ଫୋର୍ସରେ କାର୍ଯ୍ୟ କରୁଥିବା ସହଜଯୋଗୀ ହୁଅ। ଯେକୌଣସି କାର୍ଯ୍ୟ କରିବା ସମୟରେ ବାପଦାଦାଙ୍କୁ ନିଜର ସାଥୀ କରିନିଅ, ତେବେ ଡବଲ ଫୋର୍ସରେ ଅର୍ଥାତ୍ ଦୁଇଗୁଣା ଶକ୍ତିର ସହିତ କାର୍ଯ୍ୟ ହୋଇଯିବ ଏବଂ ବହୁତ ସହଜରେ ବାବାଙ୍କ ସ୍ମୃତି ରହିବ। କାହିଁକି ନା ଯିଏ ସର୍ବଦା ସାଥିରେ ରହିଥାନ୍ତି, ତାଙ୍କର ସ୍ମୃତି ମଧ୍ୟ ସତ ହୋଇଥାଏ। ତେଣୁ ଏହିଭଳି ସାଥୀ ହୋଇ ରହିବା ଦ୍ୱାରା ବା ବୁଦ୍ଧି ଦ୍ୱାରା ନିରନ୍ତର ସତ୍ସଙ୍ଗ କରିବା ଦ୍ୱାରା ସହଜ ଯୋଗୀ ହୋଇଯିବ ଏବଂ ଶକ୍ତିଶାଳୀ ସଙ୍ଗ କାରଣରୁ ପ୍ରତ୍ୟେକ କର୍ତ୍ତବ୍ୟରେ ତୁମକୁ ଦୁଇଗୁଣା ଶକ୍ତି ପ୍ରାପ୍ତ ହେବ, ଯାହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅନୁଭବ ମୂର୍ତ୍ତି ହେବ। ସ୍ଲୋଗାନ, ମହାରଥୀ ତାଙ୍କୁ କୁହାଯିବ ଯିଏ କେବେ ବି ମାୟାର ପ୍ରଭାବରେ ଆସି ପରବଶ ହେଉନଥିବ। ଆଚ୍ଛା, ଓମ୍ ଶାନ୍ତି।